ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜି ବି ସବୁଦିନ ଭଳି ଆଜି ବି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ଏଠିକି ଯେତେବେଳେ କି ଆମର ଏମିତି ବାଦାମ ଗୁଡ଼ିକ ଆସିଥାଏ, ତ ଆମେ ତାକୁ ଭାଜିକି ଫ୍ରାଏ କରିକି ଆମେ ତାକୁ ରଖିଦେଉ ଡବାରେ। ତ ଡବାରେ ରଖିଦେଲେ ଖରାପ ହୁଏନି। ତ ସେଥିପାଇଁ ଆମେ ଯେତେବେଳେ କି ଭାଜିକି ତାକୁ ଷ୍ଟୋର୍ କରିକି ରଖିବା, ତ ତା'ର ଚୋପା ଗୁଡ଼ିକ ବହୁତ, ତ ଆମର ବହୁତ ସହଜରେ ଚୋପା ଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ, ଏମିତି କରିଦେଲା ପରେ ତ ଏକା ସାଙ୍ଗରେ ଆମର ଢେର ସାରା ଚୋପା ତା'ର ବାଦାମରେ ଆମର ଚୋପା ଗୁଡ଼ିକ ଛାଡ଼ିଯିବ। ତାପରେ ଆପଣ ଆକୁ ରଖି ବି ପାରିବେ। ତାପରେ ଆପଣଙ୍କର ଯାହା ବି ଦରକାର ତ ତାହା କରିପାରିବେ। ଦେଖନ୍ତୁ, ଏମିତି କରିକି ଆପଣ ହାତରେ ଏମିତି ତାକୁ ଭଲସେ ଟିକେ ଏମିତି ସଫା କରିକି ତାକୁ ଏମିତି କରିନେବେ। ତ ଏମିତି କରିନେଲେ ସାରିଲା ପରେ ଆମର ତଳେ ଯାହା ଯେତେ ସାରା ବି ଆମର ଚୋପା ଥିବ, ତ ସବୁ ଗୁଡ଼ିକ ରହିଯିବ। ଆଉ ଆମର ବାଦାମ ଗୁଡ଼ିକ ସବୁ ତାକୁ ଏମିତି କରିକି ବାଛିକି ରଖିନେବେ। ତ ଢେର ସାରା ଚୋପା ଗୁଡ଼ିକ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ଆଉ ଆମକୁ ତ ପୁଣି ଚୋପା ସହ ଯେମିତିକି ଆମକୁ କରିଲେ କ'ଣ ହୁଏ ନା ଆମର, ତ ଆମେ ଚୋପା ସହ କଲା ପରେ କ'ଣ ହୁଏ ନା, କଲର୍ଟି ଆମର ଅଲଗା ଟାଇପ୍ର ଦେଖାଯାଇଥାଏ। ତ ଚୋପାକୁ ଛଡ଼େଇକି ଏମିତି ଖୁବ୍ ସହଜରେ କରିପାରିବା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆମର କି ଯେତେବେଳେ କି ଆମେ ଏମିତି ସାୟା ଗୁଡ଼ିକ, କୌଣସି ଆମର ପ୍ୟାଣ୍ଟ ହେଉ କି କୌଣସି ଡ୍ରେସ୍ରେ ହେଉ, ତ ଏମିତି ତା'ର ସୂତା ଗୁଡ଼ିକ ଯେତେବେଳେ କି ଆମେ ତା'ର ଥାଏ, ତ ମିଷ୍ଟେକ୍ରେ ଯଦି କି ଆମର ତା'ର ଭିତରେ ପାଖରେ ଏମିତିକି ତ ସୂତା ଗୁଡ଼ିକ ଗୋଟେ ସାଇଡ଼୍ରେ ଆମର ରହିଥାଏ, ଆଉ ଗୋଟେ ସାଇଡ଼୍ରେ ଏମିତିକି ଭିତରକୁ ଚାଲି ଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, ତାକୁ ଯେତେବେଳେ କି ଆମେ ବାହାରକୁ ଏମିତି ବାହାର କରିବା ପାଇଁ ପୁଣି ପଡ଼ିଥାଏ, ତ ତାକୁ ଆମେ ପୁଣି ପୁରାଟା ଖୋଲିବା ପାଇଁ ଆମକୁ ପଡ଼ିଥାଏ। ତାପରେ ଆମେ ତାକୁ ପୁଣି ଭଲସେ ତାକୁ ଲଗେଇବା ପାଇଁ ପଡ଼ିଥାଏ। ତ ଯଦି ଆମର ଏମିତି ଅଧାଟି ଆମର, ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏତେ ବଡ଼ଟି ଆମର ଅଛି, ଆଉ ଗୋଟେ ସାଇଡ଼୍ରେ ପୁରାପୁରି ଅଧା ପର୍ଯ୍ୟନ୍ତ କି ଆମର ସୂତାଟି ତା'ର ନାହିଁ, ଭିତର ପାଖକୁ ଚାଲିଯାଇଛି। ତ ଆମକୁ ପୁରାଟି ସୂତାଟିକୁ ପୁରାଟି ଖୋଲିବା ପାଇଁ ପଡ଼ିବନି। ତ ଯେତେ ବି ଆମର ଯେତେ ପାଖରେ କି ଦୂରରେ ଯେମିତିକି ଥିଲେ ବି, ତ ସେମିତି ଏମିତି କଇଁଚିରେ ତ ନେଇଯାଇକି ତ ବହୁତ ଭଲ ଭାବରେ ଆମର ତାକୁ ଖୋଲି ପାରିବେ। ଦେଖନ୍ତୁ, ଏମିତି ଯେତେ ଦୂରରେ ବି ଅଛି, ଦେଖନ୍ତୁ, ଆମର ଢେର ସାରା ବି ଖସିଯାଇଛି। ତ ଆମକୁ ପୁଣି ଖୋଲିକି ତାକୁ ଭଲସେ ଲଗେଇବା ପାଇଁ ପଡ଼ିଥାନ୍ତା। ତ ଆମକୁ ବିଲକୁଲ ବି ଖୋଲିବା ପାଇଁ ପଡ଼ିବନି। ଏମିତି ଦେଖନ୍ତୁ, ଯେଉଁ ଜାଗାରେ ବି ଆପଣଙ୍କର ଥିବ, ସେଇ ଜାଗାରେ ଏମିତି ହାତ ଦେଇ ଦେଇ ଦେଖିବେ ଯେ କେଉଁ ଜାଗାଟିରେ ଆମର ସୂତାଟି ଖସିକି ପହଞ୍ଚିକି ରହିଛି। ତ ସେଇ ଜାଗାରେ ଆମର ଏମିତି କରିକି କଇଁଚିରେ ଏମିତି ନେଇଯିବେ। ତ ଭିତରେ ପାଖରେ ଧୀରେ ଧୀରେ କି ତ ସେଇ ଜାଗାରେ ଏମିତି କରିକି ଆମର କଇଁଚିରେ ତା ମୁନ ପାଖରେ କି ତ ତାକୁ ଏମିତି ଦେଖନ୍ତୁ, କେତେ ଦୂରରେ ମୋର ତାର ସୂତାଟି ପହଞ୍ଚି ଯାଇଛି। ତ ତାକୁ ବହୁତ ପୁଣି ଖୋଲିକି ତାକୁ ଫୁଲଟି ଆମକୁ ଲଗାଇବା ପାଇଁ ପୁଣି ପଡ଼ିଥାନ୍ତା। ତ ମୋର ବିଲକୁଲ ବି ଖୋଲିବା ପାଇଁ ପଡ଼ିବନି। ତ ଏମିତି କରିକି ଦେଖନ୍ତୁ, ମୁଁ କଇଁଚିରେ ଆମର ସୂତାଟି ଯେଉଁ ଜାଗାରେ ଥିଲା, ତ ସେଇ ଜାଗାରେ ଏମିତି କରିକି ହାଲକା କି ପୁରାପୁରି ଟାଣିକି ତ ନେଇ ଆସିଲା ପରେ ଦେଖନ୍ତୁ, ବାହାରି ଆସିବ ମୋର ସୂତାଟି। ତ ବଢ଼ିଆ ସେ ଆମର ଦେଖନ୍ତୁ ବାହାରି ଆସିଲା। ତ ଆମକୁ ଆଉ ପୁଣି ଖୋଲିକି ବିଲକୁଲ ବି ଆମକୁ କରିବା ପାଇଁ ପଡ଼ିଲା ନାହିଁ। ଆଉ ଆମକୁ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ବାହାରିଗଲା ସୂତାଟି। ତ ଏମିତି କରିକି ଆପଣଙ୍କର ଖୁବ୍ ସହଜରେ ଆମେ ତାକୁ ଏମିତି ତାର ସୂତାଟିକୁ କାଢ଼ିପାରିବା। ଦେଖନ୍ତୁ, ପୁରାପୁରି ଆମର ହେଇଗଲା। ତ ଦେଖନ୍ତୁ, ଢେର ସାରା କେତେ ପର୍ଯ୍ୟନ୍ତ କି ମୋର ସୂତାଟି ତ ଖସି ଯାଇଥିଲା। ତ ଏମିତି କରିକି ଆପଣଙ୍କର ପ୍ୟାଣ୍ଟ ହେଉ କିମ୍ବା ସାୟା ହେଉ, ତ ଯେକୌଣସି ବି ଜିନିଷ ଏମିତି ସୂତା ଗୁଡ଼ିକ ଯଦି କି ଖସିଯାଇଥିବ, ତ ଆରାମସେ ଖୁବ୍ ସହଜରେ ଆପଣଙ୍କର କାଢ଼ିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ଏମିତି ଆମର ବୋଟଲରେ ତା'ର ଠିପି ଗୁଡ଼ିକ। ତ ବୋଟଲରେ ଠିପି ଗୁଡ଼ିକ ଆମର, ତ ଯେଉଁ ବୋଟଲଟି ଆମେ ବ୍ୟବହାର କରିନଥାଉ, ତାର ଏମିତି କଭର୍ ଗୁଡ଼ିକ ତ ଏମିତି ୱେଷ୍ଟ ରହିଥାଏ। ତ ତାକୁ ଆମେ କ'ଣ କରିବା? ତ ଦେଖନ୍ତୁ, ଏଠି ମୁଁ ତ ମୋର ବୋଟଲ ଠିପି ଗୁଡ଼ିକୁ ଆମେ ନେଇ ଆସିଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଆମର ଗରମ କରିନେବା। ତ ଗୋଟିଏ ଜିନିଷ ଆମର ଲୁହା ହେଉ କି କୌଣସି ମାନେ କି ଯେମିତିକି ଗରମ ହେଇକି ତା ମଝିରେ ଏମିତି ହୋଲ୍ କରିଲା ଭଳି ଆମର ହେଇଯିବ। ତ ଦେଖନ୍ତୁ, ମୋର ବୋଟଲଟି ଏଇଠି, ଆମର ବୋଟଲଟିରେ ଠିପିଟି ଗୋଟେ ମୋର କଣା ହେଇକି ରହିଛି। ତ ତାକୁ ଆଉ ଟିକେ ମୁଁ ଭଲସେ ଏମିତି ତାକୁ ପୁରାପୁରି କଣା କରିନେଉଛି। ତ ଗରମ କରିନେଇକି, ତା ଗରମ କରିନେଇ ସାରିଲା ପରେ ମଝିରେ ଏମିତି ପୁରାପୁରି ତାକୁ ଟିକେ କରିନେବେ। ତ ତାପରେ ଆମେ କ'ଣ କରିବା ନା, ଏଠି ଛୁରୀଟିକୁ ବି ଗରମ କରିନେଇଛି। ତ ଯେଉଁ ଜାଗାରେ ଆମର କଣା ଥିଲା, ତ ସେଇ ଜାଗାରେ ବି ଏମିତି ଆଉ ଥରେ ତାକୁ କାଟି ନେବେ। ଦେଖନ୍ତୁ, ଅଧା ପାଖ ଏମିତି କାଟିକି ତାକୁ ନେଇଯିବି। ତ ଗୋଟେ ଯେଉଁ ଜାଗାଟି ଆମର କଣା କରିଥିଲି, ତ ସେଇ ଜାଗାରୁ ବି ଏମିତି କରିକି ଆପଣଙ୍କର କାଟି ନେବେ। ତ ଧ୍ୟାନ ସେ କାଟିବେ, କାହିଁକିନା ଗରମ କରିକି ଆପଣ ଯଦି କାଟୁଛନ୍ତି ତ ଏମିତି କାଟିବେ, ନହେଲେ କି ଆପଣଙ୍କର କଟରରେ ବି ଏମିତି ଆରାମସେ ପ୍ଲାଷ୍ଟିକରେ ବଢ଼ିଆ ଭାବରେ ଆମର କାଟି ହେଇଯିବ। ତ।
ଏମିତି କରିକି ଆମର ଯେତୋଟି ବି ଆମର ତା'ର ବୋଟଲରେ ଠିପି ଅଛି, ତ ତା'ର ଏମିତି କରିକି ଆମେ ତାକୁ ସବୁ ଗୁଡ଼ିକ କାଟିକି ରଖିନେବା। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ କାଟି ନେଲି। ତ ସେଇ ଟାଇପ୍ରେ ଆଉ ଗୋଟେକୁ ବି ଏମିତି କାଟି ନେଲି। ମୁଁ ଏମିତି କାଟି ନେଇଛି ତିନୋଟି। ତ ମୋର ଦେଖନ୍ତୁ, ଏଠି ମୁଁ ତିନୋଟିକୁ କାଟି ନେଇଛି। ତ ଆକୁ ଆପଣ ଚାହିଁଲେ ଆହୁରି ବି ଆପଣଙ୍କର ଦରକାର ଯାହା ବି ଥିବ, ତ ଆଗକୁ ଦେଖିଲେ ହିଁ ଜାଣିପାରିବେ ଏଗୁଡ଼ିକ କ'ଣ କରିବା। ଦେଖନ୍ତୁ, ଏଠି ଆମେ କାଟି ନେଲେ। ତ ଦେଖନ୍ତୁ, ଆମର ଯେତେବେଳେ କି ଆମେ କପଡ଼ା ଏକା ଶୁଖେଇଥାଉ, ଶୁଖେଇଲା ପରେ କ'ଣ ହୁଏ ନା, ଆମର ବହୁତ ସାରା ଆମେ କ୍ଲିପ୍କୁ ଦେଇକି ଶୁଖେଇଥାଉ। ତ ଢେର ସାରା କପଡ଼ାର କ୍ଲିପ୍ ଗୁଡ଼ିକ ଯଦିକି ଆମର ତ ସବୁକ ଶୁଖେଇ ସାରିଲା ପରେ ବି ତାର ଏକ୍ସଟ୍ରା ଆହୁରି ଆମର ତ ସର୍ଟ ପଡ଼ିଯାଉଛି। ତ ଆପଣଙ୍କର ଏମିତି ବୋଟଲରେ ଠିପି ଗୁଡ଼ିକରେ ବି ଏମିତି କରିକି ଆପଣଙ୍କର ରଖିପାରିବେ। ତ ତାପରେ ବି ଆପଣ ଏଇ କାମରେ ବହୁତ ବଢ଼ିଆ ଭାବରେ ଆମର ଦେଖନ୍ତୁ, କ୍ଲିପ୍ ଟାଇପ୍ରେ ଆମେ ତାକୁ ଲଗେଇ ପାରିଲେ। ତ ଆମର ଦେଖନ୍ତୁ, ତ ଢେର ସାରା ଆମେ ଯେତେବେଳେ ବି କ୍ଲିପ୍ରେ ଢେର ସାରା କପଡ଼ାକୁ ଶୁଖେଇଥାଉ, ତ ଯେତେବେଳେ କି ତାପରେ ଅଧିକ ଆମର ଆହୁରି ଦରକାର ପଡ଼ିଥାଏ, ତ ଏମିତି କରିକି ଆପଣଙ୍କର ତାକୁ ଲଗାଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୁରାପୁରି କ୍ଲିପ୍ ଟାଇପ୍ର ଆମର ହେଇକି ଟାଇଟ୍ ହେଇକି ରହିଯାଇଛି। ତ ଏମିତି କରିକି ଦେଖନ୍ତୁ, କେତେ ସାରା ଆମେ ତ କ୍ଲିପ୍କୁ ଏଠି କ୍ଲିପ୍ ଟାଇପ୍ରେ ଆମର ବୋଟଲର ଠିପିକୁ ବି ଲଗେଇ ପାରିଲେ। ଦେଖନ୍ତୁ, ଢେର ସାରା କପଡ଼ା ଆପଣ ଏମିତି କରିକି ଶୁଖେଇକି ରଖିପାରିବେ। ଦେଖନ୍ତୁ, ଜମା ବି ଆମର ତ ଉଡ଼ିକି ଯେମିତିକି ପଡ଼ିଯାଏ, ତ ବିଲକୁଲ ବି ପଡ଼ିବନି। ତ ବହୁତ ବଢ଼ିଆ ଭାବରେ ତା'ର ସେଟ୍ ହେଇକି ରହିଯାଇଛି, ତ ଜମା ବି ଖସିବନି। ଆପଣ ପୁରାପୁରି କ୍ଲିପ୍ ଟାଇପ୍ରେ ଆପଣଙ୍କର ଏମିତି ଲଗେଇକି ରଖିନେବେ ସବୁ ଗୁଡ଼ିକ କପଡ଼ାରେ। ତ ଦେଖିବା ଚାଲନ୍ତୁ ନେକ୍ସଟ ସେମିତିକି ଆମର କ'ଣ ରହିଛି। ତ ଏମିତି ଶାଢ଼ୀ ଗୁଡ଼ିକ, ତ ଏମିତି ଯେତେବେଳେ କି ଆମର ଶାଢ଼ୀ ଗୁଡ଼ିକ ଆମେ ଆଲମାରିରେ ରଖିଥାଉ, ଦେଖନ୍ତୁ, ଯେମିତିକି ସିଫନ୍ ଶାଢ଼ୀ ଗୁଡ଼ିକ ତ ବହୁତ ସାରା ମାନେ କି ଖସରା ହେଇଥାଏ। ତ ତାକୁ ହ୍ୟାଙ୍ଗରରେ ଟାଙ୍ଗିକି ରଖିଲା ପରେ କ'ଣ ହୁଏ ନା, ଆମର ଠିକ୍ସେ ରହିନଥାଏ, ଖସି ପଡ଼ିଥାଏ। ତ ସାଇଜ୍ ସେ ରହିନଥାଏ। ତ ଗୋଟେ ସାଇଡ଼୍ ଏମିତି ଖସି ଯାଇଥିଲା, ଆଉ ଗୋଟେ ସାଇଡ଼୍ ଏମିତି ରହିଥାଏ, ଠିକ୍ସେ ରହିପାରେନି। ତ ତାକୁ ଆମେ ବଢ଼ିଆ ଟାଇପ୍ରେ ରଖିପାରିବା କ'ଣତି ଆମର ସେମିତି ବୋଟଲ ଠିପି ସାହାଯ୍ୟରେ। ଦେଖନ୍ତୁ, ଏଠି ଆମର ମୁଁ ସେ ଠିପି ଗୁଡ଼ିକ କାଟିନି, ଯେଉଁଠି ବଡ଼ ଅଛି ଠିପିଟି। ତ ଯଦି ଆପଣଙ୍କର ପୁରା ପତଲା ବାଲା ଶାଢ଼ୀ ହେଇଥିବ, ତ ତାହେଲେ କି ଆମର ଛୋଟ ଟାଇପ୍ରେ ଆମର ତା'ର ଠିପିଟି ହେଇଯିବ। ଏଠି ମୋର ବଡ଼ ବୋଟଲ ଠିପିଟି ଅଛି, ତ ଶାଢ଼ୀଟି ଟିକେ ମୋଟା ଅଛି, ତ ସେଥିପାଇଁ ଏମିତି କରିଦେଲା ପରେ ବହୁତ ଭଲ ଭାବରେ ରହିଯିବ ପୁରାପୁରି। ଏମିତି ଲଗେଇକି ତାକୁ ଜାକିଦେବେ, ତ ଦୁଇ ସାଇଡ଼୍ରେ ଦୁଇଟି ଠିପିକୁ ଏମିତି ଲଗେଇ ନେବେ, ଯେମିତିକି ଶାଢ଼ୀ ଗୁଡ଼ିକ ଜମା ବି ଆମର ଆଉ ଖସିବନି। ତ କ୍ଲିପ୍ ଟାଇପ୍ରେ ଏମିତି କେତେ ବଢ଼ିଆ ଟାଇପ୍ରେ ଆମର କାମରେ ଲାଗିଯିବ। ଦେଖନ୍ତୁ, ଏଠି ତ ଦୁଇ ସାଇଡ଼୍ରେ ମୋର ଏଠି ଗୋଟେ ସାଇଡ଼୍ରେ ଆମେ ଲଗେଇ ନେଲେ, ତ ଆର ସାଇଡ଼୍ରେ ବି ଆମେ ସେମିତି ଲଗେଇ ନେବା। ତାପରେ ଆପଣ ଆକୁ ଟଙ୍ଗେଇ ଦେଇପାରିବେ, ତ ଜମା ବି ଆମର ଖସିବନି। ଦେଖନ୍ତୁ, ଏଠି ମୁଁ ଦୁଇ ସାଇଡ଼୍ରେ ଲଗେଇ ନେଲି। ତ ଏମିତି କରିକି ଆପଣଙ୍କର ଆଲମାରିରେ ତାକୁ ଟଙ୍ଗେଇକି ରଖିପାରିବେ। ଯେତେ ଖସରା ଶାଢ଼ୀ ହେଲେ ବି ତ ବିଲକୁଲ ବି ଆମର ଆଉ ଖସିକି, ଯେମିତିକି ଆମର ଚଉତାଟି ତ ଚଉତା ହେଇକି ରହିଥାଏ, ତ ବିଲକୁଲ ବି ଆମର ଆଉ ଖସିକି ତ ଏପଟ ସେପଟ ହେବ ନାହିଁ। ତ ଆମର ଦେଖନ୍ତୁ, ନେକ୍ସଟ ରହିଛି ଏମିତି ବଟଲକୁ ନେଇକି। ଦେଖନ୍ତୁ, ଏଠି ଗୋଟେ ମୁଁ ବଟଲକୁ ନେଇ ଆସିଛି। ତାପରେ ଆମର ଦୁଇ ପାଖରେ ଏମିତି ମୁଁ କାଟି ନେଇଛି, ତା ଉପର ପାଖରେ ଆଉ ତଳ ପାଖରେ। ତ ଏମିତି ଆମେ କାଟି ନେବା। ତ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମର କାଟିକି ମୁଁ ଏମିତି ଆକୁ ରଖିନେଇଛି। ତ ଆକୁ ଯେତେବେଳେ ବି ଆମେ ତ ଆମର ଢେର ସାରା ଯେତେବେଳେ କି ଆମର ଚାମଚ ହେଉ, କୌଣସି ଛୁରୀ ହେଉ, ତ ଯେକୌଣସି ବି ଜିନିଷ ତ ଆ ଦେହରେ ଆପଣଙ୍କର ରଖିକି ରଖିନେବେ, ତ ବିଲକୁଲ ବି ଧୂଳି ମଇଳା କିଛି ବି ହେବନି। ତ ଏମିତି କରିକି ଆପଣ ରଖିନେବେ, ତାପରେ ତା ଢାଙ୍କୁଣୀକୁ ଦେଇଦେବେ, ପୁଣି ତାକୁ କାଢ଼ିକି ଆପଣଙ୍କର ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ଆପଣଙ୍କ ପାଖରେ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।